ଗଣେଶ ପୂଜାରେ ମୁକ୍ତିଲାଭ କରାଯିବାକୁ ଥିବା ମିଷ୍ଟର କହ୍ନେଇୟା ପୋଷ୍ଟର ବିବାଦ ମାମଲାରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଫିଲ୍ମ ପୋଷ୍ଟରକୁ ନେଇ ସବିଶେଷ ତଥ୍ୟ ମାଗିଛି ପୋଲିସ। ଥାନାରେ ହାଜର ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ର ବୟାନ ରେକର୍ଡ କରାଯିବ। ପୋଷ୍ଟରଟି ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ କରିଛନ୍ତି ନା ନାହିଁ, ସେ ନେଇ ପଚରାଉଚରା ମଧ୍ୟ କରାଯିବ। ସେହିଭଳି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। କେଉଁ ସୂତ୍ରରୁ ସେ ଏହି ପୋଷ୍ଟର ପାଇଲେ, ସେ ନେଇ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ମିଷ୍ଟର କହ୍ନେଇୟାଙ୍କ ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଥିଲା। ପୋଷ୍ଟରର ପପୁ ମହିଳାଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ କନକ ନ୍ୟୁଜ୍ରେ ସଫେଇ ରଖିଥିଲେ କମେଡି କିଙ୍ଗ ପପୁ ପମ୍ପମ୍। ସେ କହିଥିଲେ, ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାର କୌଣସି ହାତ ନାହିଁ, ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି। ଏପରିକି ପୋଷ୍ଟରଟିଏ କିଏ ତିଆରି କରିଛି, ତାକୁ ଖୋଜି ବାହାର କରିବା ଉଚିତ ବୋଲି ସେ ଦାବି କରିଥିଲେ। ମିଷ୍ଟର କହ୍ନେଇୟା ଏକ ପ୍ରେରଣାଦାୟୀ ଫିଲ୍ମ ବୋଲି ପ୍ରତିକ୍ରିୟାରେ କହିଥିଲେ ପପୁ। ମୁକ୍ତିଲାଭ କରାଯିବାକୁ ଥିବା ମିଷ୍ଟର କହ୍ନେଇୟା ଫିଲ୍ମ ପୋଷ୍ଟର ବିବାଦ ମାମଲାରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୁଲିସ। ଫିଲ୍ମର ପୋଷ୍ଟରକୁ ନେଇ ସବିଶେଷ ତଥ୍ୟ ମାଗିଛି କମିଶନରେଟ୍ ପୁଲିସ। ଥାନାରେ ହାଜର ହୋଇ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ର ବୟାନ ମଧ୍ୟ ରେକର୍ଡ କରାଯିବ। ପୋଷ୍ଟରଟି ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ କରିଛି ନା ନାହିଁ, ସେ ନେଇ ମଧ୍ୟ ପଚରାଉଚରା କରାଯିବ। ସେହିଭଳି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ କରାଯାଇଛି। ତେବେ କେଉଁ ସୂତ୍ରରୁ ସେ ଏହି ପୋଷ୍ଟର ପାଇଲେ, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଓଗାଳିବ ପୋଲିସ। ସୋସିଆଲ ମିଡିଆରେ ମିଷ୍ଟର କହ୍ନେଇୟାର ପୋଷ୍ଟରକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ଯେଉଁ ପୋଷ୍ଟରରେ କିଛି 7 ଜଣ ଯୁବତୀ ଥିଲେ, ସେମାନଙ୍କ ବେକରେ ଦଉଡ଼ି ବାନ୍ଧି ପପୁ ପଛପଟେ ଛିଡ଼ା ହୋଇ ସେହି ଦଉଡ଼ିଟିକୁ ଧରିଥିଲେ, ଯାହାକୁ ନେଇ ଯିଏ ହାସ୍ୟ ଅଭିନେତା ପପୁ ପମ୍ପମ୍ ରହିଛନ୍ତି, ତାଙ୍କ ଉପରକୁ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ଏମିତିକି ସୋସିଆଲ ମିଡିଆରେ ବିଶେଷ କରି ବେଶୀ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ପପୁ ମହିଳାଙ୍କୁ ଅସମ୍ମାନ କରୁଛନ୍ତି ବୋଲି ଏଭଳି ଏକ ଅଭିଯୋଗ ମଧ୍ୟ ଆସିଥିଲା, ଯାହାକୁ ନେଇ ଜଣେ ସାମାଜିକ କର୍ମୀ ମଧ୍ୟ ମହିଳା କମିଶନରେ ଏନେଇ ମଧ୍ୟ ସେ ଅଭିଯୋଗ କରିଥିଲେ। କିନ୍ତୁ ଏହାରି ଭିତରେ କମିଶନର ପୁଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ମଧ୍ୟ ନୋଟିସ୍ କରିଛି। ଏଥିସହିତ ଯେଉଁ ସାମାଜିକ କର୍ମୀ ରହିଥିଲେ, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେବେ ଯାହା କୁହାଯାଉଛି ଯେ କେଉଁ ସୂତ୍ରରୁ ସେହି ପୋଷ୍ଟର ପାଇଲେ ସାମାଜିକ କର୍ମୀ ଜଣକ, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ତେବେ ସୋସିଆଲ ମିଡିଆରେ ମିଷ୍ଟର କହ୍ନେଇୟାର ପୋଷ୍ଟରକୁ ନେଇ ଅନେକ ବିବାଦ ଦେଖାଦେଇଥିଲା।